ଭଦ୍ରକ ଜିଲ୍ଲାରେ ବାତ୍ୟା ୟଶର କୋପ। ପ୍ରବଳ ବର୍ଷା ସହ ପବନ ବହୁଛି। ଭଦ୍ରକ ଜିଲ୍ଲାରେ ଜଳ ଘେରରେ ଶତାଧିକ ଲୋକେ। ଧାମରା ବାସୁଦେବପୁର ଅଞ୍ଚଳରେ ସମୁଦ୍ର ଜୁଆର 4 ଫୁଟ ଉପରେ କୂଳକୁ ଆସୁଛି। ବିଭିନ୍ନ ତଳି ଅଞ୍ଚଳରେ ପାଣି ଜମି ରହିଛି। ଶତାଧିକ ଲୋକଙ୍କ ଘରେ ପଶିଛି ବର୍ଷା ଜଳ। ଅନେକ କଚ୍ଚା ଘର ଭାଙ୍ଗିଯିବା ସହ ବଡ଼ ବଡ଼ ଗଛ ସବୁ ଉପୁଡ଼ି ପଡ଼ିଛି। ଏନ୍ଡିଆର୍ଏଫ୍ ଏବଂ ଓଡ୍ରାଫ୍ ଟିମ୍ ଉଦ୍ଧାର କାର୍ଯ୍ୟରେ ଲାଗିଛନ୍ତି। ଧାମରା ଅଞ୍ଚଳରେ 140 କିଲୋମିଟର ବେଗରେ ପବନ ବହୁଛି।
ଏଠି ବର୍ତ୍ତମାନ ଟିକେ ପାଣି ହେଉଥିଲା, ଯାହି ଯାଉଥିଲା। ଏବେ ଏଇଟା ଏମିତି ଡ୍ରେନେଜର ଅବସ୍ଥା ଅଛି। ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ଆମ ଘର ଦ୍ୱାରା ଆପଣ ଦେଖନ୍ତୁ, କିଛି ଜିନିଷପତ୍ର ନାହିଁ। ଆମର 5ଟି ରୁମ୍ ଏଇଠି ସମ୍ପୂର୍ଣ୍ଣ ନାହିଁ। ସେପଟ ଘରମାନଙ୍କରେ ବି ପାଣି ସବୁ ପଶିଗଲାଣି। ଆମର ବିଶେଷ କରି ମୋର ବହୁତ କ୍ଷତି। ବର୍ତ୍ତମାନ ପିରିୟଡ଼ରେ କଳାକାରଙ୍କର ଯେଉଁ ଅବସ୍ଥା, ସବୁ ଜିନିଷପତ୍ର ନେଇ କେଉଁଠି ସଡ଼ନ ଟେକିବା, କ'ଣ କରିବା? ଏତେ ପାଣି ସେମିତି ହେବ, ବର୍ଷା ତୋଫାନକୁ କେଉଁଠି ନେଇକି ଜିନିଷ ପୁରେଇମି? କାଲି ରାତିରୁ ପଶିଲା, ଆଉ କାଲି ରାତିଠାରୁ ଆରମ୍ଭ ହେଲା ପଶିବା। ସକାଳୁ ଯାହା ଜିନିଷପତ୍ର କିଛି ତାଜା ଫାଜା ଯେଉଁଠି ଯାହା ଥିଲା ଟେକା ହେଲା। ସବୁ ଜିନିଷ ଓଜନ ଜିନିଷ କେଉଁଠି ବାକ୍ସ ଟ୍ରଙ୍କ କେଉଁଠି କ'ଣ ଟେକିବା ଆଜ୍ଞା?
ବର୍ତ୍ତମାନ ଓଡ଼ିଶା ଉପକୂଳ ଛାଡୁଛି ବାତ୍ୟା ୟାସ୍। ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଶେଷ ହୋଇଛି। ଭଦ୍ରକ ଏବଂ ବାଲେଶ୍ୱର ଏ ଦୁଇଟି ଜିଲ୍ଲାରେ ସର୍ବାଧିକ କ୍ଷୟକ୍ଷତି ହୋଇଛି ଏବଂ ଜଗତସିଂହପୁର, କେନ୍ଦ୍ରାପଡ଼ା ଏବଂ ଯାଜପୁରରେ ବିଶେଷ କ୍ଷୟକ୍ଷତି ହୋଇନାହିଁ। ଭଦ୍ରକ ଏବଂ ବାଲେଶ୍ୱରରେ ବିଭିନ୍ନ ସ୍ଥାନରେ ଗଛ ଉପୁଡ଼ି ପଡ଼ିଛି, ଗମନାଗମନ ଠପ୍ ହୋଇଛି ଏବଂ ପବନ କମିବା ପରେ ବର୍ତ୍ତମାନ ଗଛ କଟାଯାଉଛି, ରାସ୍ତା ସଫା କରାଯାଉଛି। ବିଦ୍ୟୁତ ମରାମତି କାମ ମଧ୍ୟ ଆରମ୍ଭ ହୋଇଛି। ରେଷ୍ଟୋରେସନ କାମ ବର୍ତ୍ତମାନ ଚାଲିଛି ଯୁଦ୍ଧକାଳୀନ ଭିତ୍ତିରେ। ରେମୁଣା ବାହାନଗାଇ ପାଖ ଦେଇ ସ୍ଥଳଭାଗ ଅତିକ୍ରମ କରିଥିବା ବାତ୍ୟା ସ୍ଥଳଭାଗ ଅତିକ୍ରମ କରିଥିବା ନେଇ କହିଛନ୍ତି ଏସ୍ଆରସି। ଏବଂ ରୋଡ କ୍ଲିୟରାନ୍ସ ଏବଂ ରେଷ୍ଟୋରେସନ କାମ ବର୍ତ୍ତମାନ ଯୁଦ୍ଧକାଳୀନ ଭିତ୍ତିରେ ଚାଲିଛି ପ୍ରଭାବିତ ଜିଲ୍ଲାରେ। ବର୍ତ୍ତମାନ ମୟୂରଭଞ୍ଜ ଦେଇ ଗତି କରୁଛି ବାତ୍ୟା ୟାସ୍। ତେଣୁ ମୟୂରଭଞ୍ଜ ଜିଲ୍ଲା ଉପରେ ବର୍ତ୍ତମାନ ସ୍ୱତନ୍ତ୍ର ନଜର ଦିଆଯାଇଛି। ପୂର୍ବରୁ 1 ଲକ୍ଷରୁ ଅଧିକ ଲୋକଙ୍କୁ ଇଭାକୁଏସନ ମଧ୍ୟ କରାଯାଇଛି ଏବଂ ପ୍ରବଳ ବର୍ଷା ଯେହେତୁ ଲାଗି ରହିଛି, ଭଦ୍ରକରେ ପ୍ରବଳ ବର୍ଷା ଯୋଗୁଁ ଜଳବନ୍ଦୀ ଅବସ୍ଥାରେ ଅଛନ୍ତି ଶତାଧିକ ଲୋକେ, ଜଳ ଘେରରେ ରହିଛନ୍ତି। 3ଟି ବ୍ଲକର 35 ପଞ୍ଚାୟତର ଲୋକେ ଜଳବନ୍ଦୀ ଅବସ୍ଥାରେ ରହିଛନ୍ତି ଏବଂ ଭଦ୍ରକ ପୌରାଞ୍ଚଳର 4ଟି ୱାର୍ଡରେ ମଧ୍ୟ ପାଣି ପଶିଛି। ସେପଟେ ମୟୂରଭଞ୍ଜରେ ପ୍ରବଳ ବର୍ଷା ଜାରି ରହିଛି। ଶିମିଳିପାଳରେ ପ୍ରବଳ ବର୍ଷା ହେଉଛି। ବୁଢ଼ାବଳଙ୍ଗ ନଦୀରେ ଜଳସ୍ତର ବଢ଼ୁଥିବାରୁ ଫ୍ଲାଶ ଫ୍ଲଡ୍ ହେବାର ମଧ୍ୟ ଆଶଙ୍କା ଦେଖାଦେଇଛି। ତେଣୁ ତଳିଆ ଅଞ୍ଚଳରୁ ଲୋକଙ୍କୁ ସ୍ଥାନାନ୍ତର କରିବାକୁ ପ୍ରଶାସନ ପକ୍ଷରୁ ପଦକ୍ଷେପ ନିଆଯାଇଛି। ତ ବର୍ତ୍ତମାନ ତାର କୋପ ଦେଖାଇଛି ବାତ୍ୟା ୟାସ୍। ଭଦ୍ରକ ଏବଂ ବାଲେଶ୍ୱରରେ କ୍ଷୟକ୍ଷତି ଘଟାଇଛି। ବର୍ତ୍ତମାନ ପବନ କମିବା ପରେ ରେଷ୍ଟୋରେସନ କାମ ଆରମ୍ଭ ହୋଇଛି ଏବଂ ଆପଣ ଚିତ୍ର ମଧ୍ୟ ଦେଖିପାରୁଛନ୍ତି କିଭଳି ଭାବରେ ଏନ୍ଡିଆର୍ଏଫ୍, ଓଡ୍ରାଫ୍ ଏବଂ ଫାୟାର ଟିମ୍, ଯେଉଁମାନେ କି ପୂର୍ବରୁ ବିଭିନ୍ନ ସ୍ଥାନରେ ମୁତୟନ ହୋଇ ରହିଥିଲେ, ପବନ କମିବା ପରେ ସେମାନେ ବିଭିନ୍ନ ସ୍ଥାନରେ ପହଞ୍ଚୁଛନ୍ତି। ଯେଉଁ ସ୍ଥାନରେ ଗମନାଗମନ ଠପ୍ ହୋଇଛି, ଗଛ ଭାଙ୍ଗି ଯାଇଛି, ସେଠାରେ ଗଛକୁ କାଟି ସଫା କରୁଛନ୍ତି, ଯାହାଫଳରେ କି ରାସ୍ତା ତୁରନ୍ତ ସଫା ହୋଇପାରିବ ଏବଂ ଗମନାଗମନ ସ୍ୱାଭାବିକ ହେବ। ଏବଂ ପ୍ରବଳ ବର୍ଷା ଯୋଗୁଁ କିଭଳି ଭାବରେ ପାଣି ଜମି ରହିଛି, ଲୋକଙ୍କ ଘରେ ପାଣି ପଶିଛି, ସେଇ ଚିତ୍ର ମଧ୍ୟ ବର୍ତ୍ତମାନ ଆପଣ ଦେଖିପାରୁଛନ୍ତି। ଯେଉଁ ତଳିଆ ଅଞ୍ଚଳ ରହିଛି, ସେ ସବୁ ଅଞ୍ଚଳରେ ଲୋକମାନେ ବର୍ତ୍ତମାନ ଜଳବନ୍ଦୀ ଅବସ୍ଥାରେ ଅଛନ୍ତି, କାରଣ ପ୍ରବଳ ବର୍ଷା ଯେହେତୁ ଲାଗି ରହିଛି, ତଳିଆ ଅଞ୍ଚଳରେ ଲୋକଙ୍କ ଘରେ ପାଣି ପଶିଛି, ଜଳବନ୍ଦୀ ଅବସ୍ଥାରେ ରହିଛନ୍ତି ଲୋକେ। ବାଲେଶ୍ୱର ଓ ଭଦ୍ରକ ଏଇ ଦୁଇଟି ଜିଲ୍ଲାରେ ସର୍ବାଧିକ କ୍ଷୟକ୍ଷତି ହୋଇଛି। ସେପଟେ ମୟୂରଭଞ୍ଜରେ ମଧ୍ୟ ପ୍ରବଳ ବର୍ଷା ଜାରି ରହିଛି। ବର୍ତ୍ତମାନ ଧୀରେ ଧୀରେ ଓଡ଼ିଶା ଉପକୂଳ ଛାଡୁଛି ବାତ୍ୟା ୟାସ୍, କିନ୍ତୁ ତାର ପ୍ରଭାବ ଦେଖାଇଛି। ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଶେଷ ହୋଇଛି ଏବଂ 130ରୁ 145 କିଲୋମିଟର ବେଗରେ ପବନ ବହିଥିଲା ଏବଂ ଗଷ୍ଟିଂ ସ୍ପିଡ୍ 150 ଭିତରେ ରହିଥିଲା, ଯାହା ଏସ୍ଆରସି କହିଛନ୍ତି। ଏବଂ ତେଣୁ ବିଭିନ୍ନ ସ୍ଥାନରେ ବଡ଼ ବଡ଼ ଗଛ ଉପୁଡ଼ି ପଡ଼ିଛି, ଭାଙ୍ଗି ଯାଇଛି। ବିଦ୍ୟୁତ ମରାମତି କାମ ଉପରେ ବର୍ତ୍ତମାନ ଫୋକସ୍ କରାଯାଉଛି। ଏହା ସହିତ ରୋଡ କ୍ଲିୟରାନ୍ସ ଉପରେ, ରାସ୍ତା ସଫା ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଉଛି। ଏନ୍ଡିଆର୍ଏଫ୍, ଓଡ୍ରାଫ୍, ଅଗ୍ନିଶମ ବାହିନୀ ଟିମ୍ ପହଞ୍ଚୁଛନ୍ତି। ଯେଉଁ ସ୍ଥାନରେ ଗମନାଗମନ ବ୍ୟାହତ ହୋଇଛି, ସେସବୁ ସ୍ଥାନରେ ପହଞ୍ଚି ଗଛଗୁଡ଼ିକୁ କାଟି ରାସ୍ତା ସଫା କରାଯାଉଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ବର୍ତ୍ତମାନ ଆମ ଭଦ୍ରକ ବ୍ୟୁରୋ ହେଡ୍ ନରେନ୍ଦ୍ର ସାମଲ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ନରେନ୍ଦ୍ର, ବର୍ତ୍ତମାନ ଭଦ୍ରକ ଏବଂ ବାଲେଶ୍ୱରରେ ସର୍ବାଧିକ କ୍ଷୟକ୍ଷତି ଘଟାଇଛି ବାତ୍ୟା ୟାସ୍।
ଏବଂ ପବନ କମିବା ପରେ ଆମେ ମଧ୍ୟ ଚିତ୍ର ଦେଖୁଛେ ଯେଭଳି ଭାବରେ ODRAF, NDRF team, fire team ବର୍ତ୍ତମାନ ପହଞ୍ଚୁଛନ୍ତି, କାରଣ ଗଛ ପ୍ରବଳ ମାତ୍ରାରେ ଉପୁଡ଼ି ପଡ଼ିଛି, ଗମନାଗମନ ଠପ୍ ହୋଇଯାଇଛି। ତେଣୁ ବର୍ତ୍ତମାନ ରାସ୍ତା ସଫା ଉପରେ ଗୁରୁତ୍ୱ ଦିଆଯାଉଛି, ରେଷ୍ଟୋରେସନ କାମ ଚାଲିଛି, ବିଦ୍ୟୁତ ମରାମତି କାମ ମଧ୍ୟ ଆରମ୍ଭ ହୋଇଛି। କିଭଳି ସ୍ଥିତି ବର୍ତ୍ତମାନ ନରେନ୍ଦ୍ର?
ହଁ ସୁନିତା, ବର୍ତ୍ତମାନ ଭଦ୍ରକ ଜିଲ୍ଲାର ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳ କୁହାଯାଉଥିବା ବାସୁଦେବପୁର ବ୍ଲକର ଅଡୁଆ, ପଡୁଆ, ଇରମ ଆଦି ପଞ୍ଚାୟତର ବ୍ୟାପକ ମାତ୍ରାରେ କ୍ଷତି ହେଇଛି ଏବଂ ଶତାଧିକ ଲୋକଙ୍କ ଚାଳ ଛପର ଘର ମଧ୍ୟ ଉଡିଯାଇଛି, ଆଜବେଷ୍ଟ ଘର ମଧ୍ୟ ଉଡିଯାଇଛି ଏବଂ ବଡ ବଡ ଗଛ ମଧ୍ୟ ରାସ୍ତାରେ ପଡି ରହିଛି ଏବଂ ଲୋକ ମଧ୍ୟ ଯୋଉ ବାତ୍ୟା ଆଶ୍ରୟ ଅଛନ୍ତି, କାଲିଠାରୁ ମଧ୍ୟ ଭୋକ ଉପାସ ଅଛନ୍ତି। ଯେଉଁମାନଙ୍କ ଘର ଦ୍ୱାର ଉଡିଯାଇଛି ସେମାନେ ମଧ୍ୟ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଦୁଃଖ ସହ ତାଙ୍କ ଘରକୁ ଆମକୁ ସେମାନଙ୍କୁ ପାଣି ଘୋଷରେ ମଧ୍ୟ ନେଉଛନ୍ତି, ଦେଖାଉଛନ୍ତି। ବାସ୍ତବ ସ୍ଥିତି କୋହଭରା କଣ୍ଠରେ ମଧ୍ୟ କହୁଛନ୍ତି ବାତ୍ୟାର ପ୍ରକୋପ କେତେ ଥିଲା ଏବଂ ତାର ଭୟାବହତା କେତେ ଥିଲା, ସେସବୁ ସମ୍ପର୍କରେ ମଧ୍ୟ ଆମକୁ ଦେଖାଉଛନ୍ତି। ଏବଂ ଏଠାରେ ମଧ୍ୟ ଏବେ ସୁଦ୍ଧା ପବନ ଜୋରରେ ଏବଂ ବର୍ଷା ଲାଗି ରହିଛି ଏବଂ ବଡ ବଡ ଯୋଉ ଗଛ ରାସ୍ତାରେ ପଡିଯାଇଛି, ଯାହାଦ୍ୱାରା କି ରିଲିଫ ବ୍ୟବସ୍ଥା କରାଯାଇ ପାରୁନି କିମ୍ବା ରେସ୍କ୍ୟୁ ବ୍ୟବସ୍ଥା କରାଯାଇ ପାରୁନି। ସେଥିପାଇଁ ଓଡ୍ରାଫ ଟିମ୍, ଯୋଉ ଟିମ୍ଟି ସମୁଦ୍ର ଉପକୂଳ ଥିଲା, ସେ ଟିମ୍ଟି ବର୍ତ୍ତମାନ ଏ ଯୋଉ ରାସ୍ତାରେ ବାସୁଦେବପୁର ଇରମ ରାସ୍ତାକୁ ବର୍ତ୍ତମାନ ସଫା କରୁଛି। ବଡ ବଡ ଯୋଉ ଗଛ ହେଇଛି ତାକୁ ବର୍ତ୍ତମାନ ସଫା କରୁଛି। ପ୍ରଶାସନିକ ଅଧିକାରୀ ଆସିପାରିବେ ଏବଂ ଏ ଯୋଉ ରିଲିଫ ଏବଂ ରେସ୍କ୍ୟୁ ଅପରେସନ କରାଯାଇପାରିବ, ସେଥିପାଇଁ ବଡ ବଡ ଗଛକୁ ମଧ୍ୟ ଗ୍ୟାସ କଟର ଯୋଗେ କଟାଯାଉଛି। କଟାଯାଇ ରାସ୍ତା ମଧ୍ୟ ସଫା କରୁଛନ୍ତି, ଓଡ୍ରାଫ ଟିମ୍ ସଫା କରୁଛି। ଏବଂ ବର୍ଷା ଏବଂ ଅବିଶ୍ରାନ୍ତ ବର୍ଷା ଲାଗି ରହିଛି, ଯାହାଦ୍ୱାରା କି ଜୁଆର ପାଣି ମଧ୍ୟ 4-5 ଫୁଟ ଉପରେ ଉଠିଛି ଏବଂ ପ୍ରାୟ ସମସ୍ତଙ୍କ ଘରେ ପଶି ଯାଇଛି ଏବଂ ବିଲ ବାଡିରେ ମଧ୍ୟ ବେକେ ବେକେ ପାଣି ମଧ୍ୟ ବିଭିନ୍ନ ସ୍ଥାନରେ ମଧ୍ୟ ହେଇଛି। ଏବଂ ମତ୍ସ୍ୟଜୀବୀ ମାନଙ୍କର, ବିଶେଷ କରି ଚଉଡ଼ାମୂଳି ଅଞ୍ଚଳରେ ଯୋଉ ମତ୍ସ୍ୟଜୀବୀ ମାନେ ଅଛନ୍ତି, ତାଙ୍କ 7-8 ଗୋଟି ଡଙ୍ଗା ମଧ୍ୟ ଭାସି ଯାଇଛି ଏବଂ 4 ଗୋଟି ଡଙ୍ଗା ମଧ୍ୟ ବୁଡି ଯାଇଛି। ତାକୁ ମଧ୍ୟ ଉଦ୍ଧାରକାରୀ ଦଳ ମଧ୍ୟ ଉଦ୍ଧାର କରୁଛନ୍ତି ଏବଂ ଯୋଉ ଡଙ୍ଗା ଗୁଡିକ ବୁଡି ଯାଇଛି ତାକୁ ମଧ୍ୟ ଉଦ୍ଧାର କରୁଛନ୍ତି। ଭାସି ଯାଇଛି ଯୋଉମାନଙ୍କୁ ତାକୁ ବୋଟ ନେଇ ମଧ୍ୟ ଆଣିବା ପାଇଁ ବର୍ତ୍ତମାନ ମତ୍ସ୍ୟଜୀବୀ ମାନେ ଯାଇଛନ୍ତି। ଏପରି ଅବସ୍ଥା ବର୍ତ୍ତମାନ ବେହାଲ କରିଦେଇଛି ଯୋଉ ବାତ୍ୟା ୟସ୍ ପ୍ରଭାବରେ ବାସୁଦେବପୁର ଅଞ୍ଚଳର ସମୁଦ୍ର ଉପକୂଳବର୍ତ୍ତୀ ପଞ୍ଚାୟତ ଗୁଡ଼ିକର ସ୍ଥିତି ବର୍ତ୍ତମାନ ବେହାଲ ହେଇଛି। ଲୋକମାନେ ଭୋକ ଉପାସ ଅଛନ୍ତି। ଯେହେତୁ ଏବେ ବି ସୁଦ୍ଧା ପବନ ଏବଂ ବର୍ଷା ଲାଗି ରହିଥିବା ଯୋଗୁଁ ଆହୁରି ସେମାନଙ୍କର ଜୀବନ ବିପନ୍ନ ମଧ୍ୟ କରିଦେଇଛି। ତୁରନ୍ତ ସେମାନଙ୍କୁ ଶୁଖିଲା ଖାଦ୍ୟ ପାଇଁ ସେମାନେ ମଧ୍ୟ ଆକୁଳ ନିବେଦନ ପ୍ରଶାସନ ନିକଟରେ କରୁଛନ୍ତି। ପ୍ରଶାସନିକ ଅଧିକାରୀ ମାନେ ଆସନ୍ତୁ, ବାସ୍ତବ ସ୍ଥିତି ଦେଖି ତୁରନ୍ତ ଆଟଲିଷ୍ଟ ଏବଂ ଖାଦ୍ୟ ଦେବା ପାଇଁ ମଧ୍ୟ ସେମାନେ ଆକୁଳ ନିବେଦନ କରୁଛନ୍ତି। ସୁନିତା।
ନିହାତି ଭାବରେ ଯେମିତି ଆପଣ ନରେନ୍ଦ୍ର କହୁଛନ୍ତି, ଯେହେତୁ ଜଳବନ୍ଦୀ ଅବସ୍ଥାରେ ଲୋକମାନେ ରହିଛନ୍ତି, ଭଦ୍ରକ ଜିଲ୍ଲାର ଯାହା କୁହାଯାଉଛି 3ଟି ବ୍ଲକର 35 ପଞ୍ଚାୟତର ଲୋକେ ଜଳବନ୍ଦୀ ଅବସ୍ଥାରେ ରହିଛନ୍ତି ଏବଂ ଭଦ୍ରକ ପୌରାଞ୍ଚଳର ମଧ୍ୟ 4ଟି ୱାର୍ଡରେ ପାଣି ପଶିଛି। ତେଣୁ ଯେଉଁ ଲୋକମାନେ ବର୍ତ୍ତମାନ ଜଳବନ୍ଦୀ ଅବସ୍ଥାରେ ରହିଛନ୍ତି ସେମାନଙ୍କ ପାଖରେ ପ୍ରଶାସନ କେମିତି ପହଞ୍ଚିବ, ସେ ନେଇ ଉଦ୍ୟମ ଆରମ୍ଭ ହୋଇଛି ନରେନ୍ଦ୍ର?
ଯେହେତୁ ବର୍ତ୍ତମାନ ସୁନିତା, ବର୍ତ୍ତମାନ ଯେହେତୁ ପବନ ଏବଂ ବର୍ଷାର ପ୍ରକୋପ ଜାରି ରହିଛି, ତେଣୁକରି ବର୍ତ୍ତମାନ ରିଲିଫର ବ୍ୟବସ୍ଥା କିଛି କରାଯାଇ ପାରୁନି। ଯେହେତୁ ସବୁ ରାସ୍ତାରେ ଯେହେତୁ ବର୍ତ୍ତମାନ ବଡ ବଡ ଗଛ, ସହର କୁହନ୍ତୁ ଗ୍ରାମାଞ୍ଚଳ କୁହନ୍ତୁ, ବଡ ବଡ ଗଛ ବର୍ତ୍ତମାନ ପଶି ଯାଇଛି। ଯେହେତୁ ସେଟା ପ୍ରାଥମିକ ଷ୍ଟେପ୍ ଯେ ବର୍ତ୍ତମାନ ଓଲଟା ଏନଡିଆରଏଫ ଏବଂ ଅଗ୍ନିଶମ ବିଭାଗର ଗ୍ୟାସ କାଟି ବର୍ତ୍ତମାନ ରାସ୍ତା ସଫା କରିବେ। ରାସ୍ତା ସଫା ନ କଲେ ସେମାନଙ୍କ ପାଖରେ ରିଲିଫ କିଭଳି ପହଞ୍ଚିବ, ପ୍ରଶାସନିକ ଅଧିକାରୀମାନେ ପଲିଥିନ ନେଇ କିପରି ଯିବେ, ଏସବୁ ବ୍ୟବସ୍ଥା କରାଯାଇ ପାରୁନାହିଁ। ଯାହା ଆମେ ଜିଲ୍ଲାପାଳଙ୍କ ସହିତ ଆଲୋଚନା କରିଥିଲୁ, ସେ କଥା ଯେ ବର୍ଷା ଏବଂ ପବନ ବର୍ତ୍ତମାନ ବାଧକ ସାଜିଛି। ଅତ୍ୟଧିକ ମାତ୍ରାରେ ପବନ ଏବଂ ବର୍ଷା ଲାଗି ରହିଥିବା ଯୋଗୁଁ ଏହି ରିଲିଫ ଅପରେସନ କାମ କରାଯାଇ ପାରୁନାହିଁ ବା ରେସ୍କ୍ୟୁ ଅପରେସନ କାମ କରାଯାଇ ପାରୁନାହିଁ। ସାମାନ୍ୟ ବର୍ଷା ଟିକେ କମିଲେ, ପବନ କମିଲେ ଏସବୁ କାମ ଆରମ୍ଭ ହେବ। ତେଣୁ ଲୋକମାନେ ଧୈର୍ଯ୍ୟ ସହକାରେ ରହିବା ପାଇଁ ମଧ୍ୟ କୁହାଯାଇଛି ଏବଂ ସମସ୍ତଙ୍କୁ ଶୁଖିଲା ଖାଦ୍ୟ ବ୍ୟବସ୍ଥା କରିବା ପାଇଁ ମଧ୍ୟ ସେ ସ୍ଥାନୀୟ ପ୍ରତିନିଧି ମାନେ କହିଥିଲେ ମଧ୍ୟ ସେ ସ୍ଥାନୀୟ ପ୍ରତିନିଧି ମାନେ ମଧ୍ୟ ତାଙ୍କୁ ଦେଇନଥିବାରୁ ଲୋକମାନେ ଖବର ପ୍ରକାଶ କରିଛନ୍ତି। ତଥାପି ପ୍ରଶାସନ ପକ୍ଷରୁ ରାସ୍ତା ସଫା ହେଲେ ଏସବୁ ବ୍ୟବସ୍ଥା କରାଯିବ ବୋଲି ଜିଲ୍ଲାପାଳ ମଧ୍ୟ କହୁଥିଲେ। ତେବେ ବାସୁଦେବପୁର ଅଞ୍ଚଳରେ ଏବଂ ଭଦ୍ରକ ପୌରାଞ୍ଚଳରେ ଯୋଉ ତଳିଆ ଅଞ୍ଚଳ ଅଛି, ସବୁଠି ବର୍ତ୍ତମାନ ଲୋକମାନେ ଜଳ ନେବ ପାଣି ଜଳବନ୍ଦୀ ଜୀବନ ଭାବେ ବିତାଉଛନ୍ତି। ସେମାନେ ଆତ୍ମନିବେଦନ କରୁଛନ୍ତି ଗୋଟିଏ କଥା, ପଲିଥିନ୍ ଦିଅନ୍ତୁ ଏବଂ ଖାଦ୍ୟ ସାମଗ୍ରୀ ଦିଅନ୍ତୁ, ନହେଲେ କାଲି ଠାରୁ ସେମାନେ ଭୋକ ଉପାସ ଅଛନ୍ତି ଏବଂ ପବନ ବର୍ଷାରେ ସେମାନଙ୍କର ଚାଳ ଛପର ଘର କିଛି ବି ନାହିଁ। ସୁନିତା।
ବହୁତ ଧନ୍ୟବାଦ ଆପଣଙ୍କୁ ନରେନ୍ଦ୍ର ସାମଲ, ଆମ ଭଦ୍ରକ ବ୍ୟୁରୋ ହେଡ୍ ବିସ୍ତୃତ ଭାବେ ଆମକୁ ସୂଚନା ଦେଉଥିଲେ।